ହାଇ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଚଣ୍ଡେଶ୍ୱର ଶିବ ମନ୍ଦିରରେ। ତ ବହୁତ ଦିନ ପରେ ଆମେ ଆଜି ଆସିଛୁ, ଯାହାକି ମୋ ହଜବେଣ୍ଡଙ୍କ ସହିତ ମୁଁ ଆସିଛି ଫାର୍ଷ୍ଟ ଟାଇମ୍। ତ ଏଠି ଆମର ବାବୁ ଫଟୋ ଉଠାଇ ଦେଉଛନ୍ତି ଆମ ପୁଅର, ଯେହେତୁ କି ସେ ବହୁତ ଦୁଷ୍ଟାମି ହେଉଛି। ଦେଖିପାରୁଥିବେ ଆପଣମାନେ, ଗୋଟେ ଫଟୋ ଉଠାଇବାକୁ ଏତେ ବାହାନା କରୁଛି ସେ ମୋ ପୁଅ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ତ ଚତୁଃପାର୍ଶ୍ୱରେ ଯାହା ବି ଆମେ ଭିଡ଼ିଓ ବନେଇବୁ, ଆପଣଙ୍କ ସହିତ ସେୟାର କରିବୁ। ତ ଚଣ୍ଡେଶ୍ୱର ମନ୍ଦିର ଆସିବାର ମୋର ପ୍ରାୟ 15 ବର୍ଷ ପରେ ମୁଁ ଏଠି ଆସିଛି। ମାନେ ପ୍ରଥମ ଥର ମୋ ସ୍ୱାମୀଙ୍କ ସହିତ ଏଠିକି ଆସିଛି। ଯେହେତୁ ଆଗରୁ ଆମେ ଫ୍ୟାମିଲି ଆସୁ, ଏଠାରେ ଯେହେତୁ ମେଳା ପଡ଼େ, ତ ଆମେ ସବୁ ବର୍ଷ ବୁଲିବାକୁ ଆସୁ ଆଉ ଫ୍ୟାମିଲିଙ୍କ ସହିତ ହିଁ ଆସୁ। ବାସ୍, ସେତିକି ମୋର ବୁଲାବୁଲି। ଆଉ ମନ୍ଦିର ଭିତରକୁ ଏମିତି ଏତେ ଭିଡ଼ ହୁଏ ଯେ ଯେଉଁ ମେଳା ଟାଇମ୍ରେ ଆମେ ଆସୁ ବୁଲୁ, ସେତେବେଳେ ତ ବହୁତ ଭିଡ଼ ଥିଲା 10-15 ବର୍ଷ ତଳେ। ଏବେ ସେତେ ଲୋକ ନାହାନ୍ତି ବୁଲି। ତ ମନ୍ଦିରର କାରୁକାର୍ଯ୍ୟ ଆପଣଙ୍କୁ କେଉଁ ମନ୍ଦିର ଭଳି ଲାଗୁଛି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଏଠି ତ ମୋ ପୁଅ ଏତେ ବାଳୁଙ୍ଗାମି କରୁଥିଲା ଯେ ମାନେ କହୁଛି, ମୁଁ ଚାଲିକି ଯିବିନି, ମୋତେ କାଖେଇକି ହିଁ ବୁଲ। ତ ଇଏ ହେଉଛନ୍ତି ଆମର ଚଣ୍ଡେଶ୍ୱର ଶିବ ଠାକୁର। ଆପଣମାନେ ତ ଭଲସେ ଦେଖିପାରୁଥିବେ। ଆଉ ଜୁମ୍ କରିଦେଇଛି ଭିଡ଼ିଓକୁ, ଭିତରକୁ ଯାଇନାହିଁ। ଆଉ ବହୁତ ସୁନ୍ଦରରେ ସଜାସଜା ବି କରିଛନ୍ତି ଆଉ କାରୁକାର୍ଯ୍ୟ ତ ବହୁତ ବଢ଼ିଆ ହେଇଛି ମନ୍ଦିରର। ଆଉ ବିଭିନ୍ନ ଭାବରେ ଯାହା ବି ସଜେଇଛନ୍ତି। ତାପରେ ମେଳା ଚାଲିଛି ନା, ମେଳା ଚାଲିବା ସକାଶେ ଯାହା ଯେମିତି ଯିଏ ଆସିଛନ୍ତି ବୁଲିକି ବି ଯାଉଛନ୍ତି ଆରାମସେ। ଆଉ ଆପଣମାନେ ବି ଥରେ ଆସନ୍ତୁ, କିଏ ବି ଯଦି ଆସିନାହାନ୍ତି। ଚଣ୍ଡେଶ୍ୱର ତ ପ୍ରାୟ ମନ୍ଦିରକୁ ସମସ୍ତେ ଆସିଥିବେ, ଯିଏ ବି ଆସିନାହାନ୍ତି ବୁଲିକି ଯାଆନ୍ତୁ, ଭଲ ଲାଗୁଛି, ଭଲ ମନ୍ଦିର, ଭଲ ପ୍ଲେସ୍ଟା। ତ ଏଠି ତା ବାବା ପୁଅକୁ ଧରିକି ବୁଲଉଛନ୍ତି ଚାରିଆଡ଼େ, ତାକୁ ଦେଖାଉଛନ୍ତି କେଉଁଠି କ'ଣ ଅଛି। ସେଠି ବୃଷଭ ଠାକୁର ଯେହେତୁ ବସିଛନ୍ତି, ତାଙ୍କୁ ବି ଦେଖାଉଥିଲେ ତା ବାବା। ଆଉ ପୁଅ ଦେଖି ଏଇଠି ବସିଛନ୍ତି ଠାକୁର। ତ ଏମିତି ସବୁଆଡ଼େ ଆମେ ଏବେ ବୁଲିକି ଆଉ ଡାଇରେକ୍ଟ ତ ଆଗପଟେ ମେଳା ହେଉଛି। ତ ଯେହେତୁ ମେଳା ପଡ଼ିଛି, ଆମେ ମେଳାକୁ ହିଁ ବୁଲିବାକୁ ଯିବୁ ଡାଇରେକ୍ଟ। ଆଉ ଦେଖିପାରୁଥିବେ ମନ୍ଦିର କିପରି ଆପଣମାନଙ୍କୁ ଲାଗୁଛି, କମେଣ୍ଟରେ କହିବେ, ଜଣାଇବେ ଆମକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଭଲ ଲାଗିଲେ ଭିଡ଼ିଓ। ଆଉ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ କ'ଣ, ଆଉ ଚାଲନ୍ତୁ ଏବେ ଯିବା ମେଳା ବୁଲିବା। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଏବେ ତ ବୁଲାବୁଲି ସରିଲା, ତ ଆମେ କିଛି ଫଟୋ ଉଠେଇ ବି ନେଲୁ। ଆଉ ଚାଲନ୍ତୁ ଯିବା ମେଳାକୁ। ତା ଫ୍ରଣ୍ଟରେ ତ ଅଛି। ଚଲୋ। ତ ଇଏ ହେଉଛି ଚଣ୍ଡେଶ୍ୱରର ମେଳା ପଡ଼ିଆ। ଆଉ ଆମେମାନେ ତ ଏବେ ବୁଲୁଛୁ, ଆପଣମାନେ ବି ଆସନ୍ତୁ।
ଆରେ, ଏପଟେ ଆହୁରି ଅଛି, ଏପଟ ସାଇଡ଼ଟା।
ହଁ ବା, ଏଇଠି ଏପଟ ସାଇଡ଼୍ ଅଛି।
ପିତା।
ଆସନ୍ତୁ ଆଜ୍ଞା, 5 ଟଙ୍କା ବିନିମୟରେ ସଂଗ୍ରହ କରନ୍ତୁ। ହରେକ ମାଲ ମାତ୍ର 5 ଟଙ୍କା। ମହାଲକ୍ଷ୍ମୀ ହରେକ ମାଲ ଷ୍ଟଲକୁ ଆସନ୍ତୁ, 5 ଟଙ୍କାରେ ଗୋଟେ ଗୋଟେ।
ତ ମୋର ଶାଶୁ କହିଥିଲେ କି ଲକ୍ଷ୍ମୀ ପୁରାଣ ବହି ଆଉ ଆମର ଷଠି ଓଷା ବହି ଆମ ଘରେ ନଥିଲା। ଲକ୍ଷ୍ମୀ ପୁରାଣ ବହି ଥିଲା, କିନ୍ତୁ ସେଇଟା କ'ଣ ହେଇଥିଲା ନା ଟିକେ ଚିରି ଯାଇଥିଲା। ତ ସେଥିପାଇଁ ମୋର ଦୁଇଟା ବହି ନେବାର ଥିଲା। ତ ଏଠି ମୁଁ ବହି ନେଇକି ପୁଣି ନେକ୍ସଟ ଚାଲିଲି। ଫୁଲଦାନୀ ଦେଖିଲି, ତ ଫୁଲଦାନୀ ଗୁଡ଼ା ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ମିଡ଼ିୟମ୍ ରେଞ୍ଜ, ଯେମିତିକି 50 ଟଙ୍କା, 60 ଟଙ୍କା, 20 ଟଙ୍କା, 100 ଟଙ୍କା, ଏମିତି ସବୁ, 120, 150 ଏମିତି ସବୁ ଥିଲା। ମୋତେ ତ ବେଶୀ ଭଲ ଲାଗିଲା ଏଇ ରେଡ଼୍ କଲର୍ ଫୁଲଟା, ଯେଉଁଟାକି ଏଇଟା ମୁଁ ଧରିଲି। ତ ଏଇଟା ବେଶୀ କିଛି ନେଲେନି, ଯେହେତୁ ମୁଁ ଘରେ ମେଞ୍ଚେ ଥୋଇଛି ବି ଫୁଲଦାନୀ। ଯେଉଁଠିକି ଯେଉଁଠି ଗଲେ ଯାହା ବି ମୋତେ ଭଲ ଲାଗୁଛି, ସେଠି ମୁଁ ଆଣିକି ଆସୁଛି। ଆଉ ଏ ତ ମୋ ପୁଅ ଏଠି, ବାବୁ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଦୁଷ୍ଟ, ଆଉ ଯେଉଁଠିକି ଗଲେ ଆଗ ତ ଆଇସ୍କ୍ରିମ୍ ଦିଅ ବାବା, ଆଇସ୍କ୍ରିମ୍ ଦିଅ। ଆଉ ତା ବାବା ତାକୁ ଆଇସ୍କ୍ରିମ୍ ଖୁଆଇଦେବେ ବର୍ତ୍ତମାନ, କାହିଁକିନା ସେ ଖାଇପାରୁନାହାନ୍ତି ଭଲସେ। ଆଉ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆସ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏବେ ଲଙ୍କା ଚପ୍ ଷ୍ଟଲ୍ରେ। ତ ସେଠି ମଥୁରା କେକ୍, କୋବି ପକୋଡ଼ା ହେଉଛି। ତା ବାବୁ ଆମର ନିଶ୍ଚିନ୍ତ ମଥୁରା କେକ୍ ତ ଆମ ବାବୁଙ୍କର ଫେଭରେଟ୍। ତ ସେ ନିଶ୍ଚିନ୍ତ ସେଠୁ 8-10ଟା ନ ଖାଇଲେ ମଥୁରା କେକ୍ ଉଠିବେନି। ତ ଲଙ୍କା ଚପ୍, କୋବି ପକୋଡ଼ା ସେ ଆଣିଛନ୍ତି ଖାଇବା ପାଇଁ, ସେ ଖାଇଦେବେ। ତାପରେ ଆମେ ଏପଟେ ଦେଖିବା ମୁଁ କ'ଣ ଖାଇବି। ମୋତେ ତ ଜମା ଲଙ୍କା ଚପ୍ ଭଲ ନୁହେଁ, ମୁଁ ତ ସେଇ ଜିନିଷ ଖାଇବି ହିଁ ନାହିଁ। କେତେବେଳେ କେମିତି ଖାଇଦିଏ, ମୋତେ ଭଲ ଲାଗେନି ନା, ସେଥିପାଇଁ ମୁଁ ଖାଇବିନି ସେଇଟା। ମୋ ପୁଅକୁ ବି ଭଲ କୋବି ପକୋଡ଼ା, ସେ କୋବି ପକୋଡ଼ା ଖାଉଛି। ଆଉ ବାହାର ଜିନିଷ ତ ଏମିତି ଖାଇବା କଥା ନୁହେଁ, ଛୋଟ ପିଲାମାନଙ୍କୁ ଦେବା କଥା ନୁହେଁ, ଫିର୍ ବି ଖାଇଦେଉଛି ଏମିତି କୁଆଡ଼େ ଗଲେ ସେ ଚାଲୁଛି। ଆଉ ତ ମୁଁ ଏପଟ ସାଇଡ଼୍ ଏବେ ଆସିଗଲି ଆଉ ମଟର ସୁପ୍ ଖାଇବା ପାଇଁ। ମୋତେ ମଟର ସୁପ୍ ଭଲ, ତ ମୁଁ ଏଠି ମଟର ସୁପ୍ ଖାଇଦେବି ଗୋଟେ ପ୍ଲେଟ୍। ତାପରେ ଯାଇକି ଯୁଆଡ଼େ ବୁଲିବି, ଯାହା ଯିବି, ଯାହା କିଣିବି ତାପରେ। ଆଉ ଆଗ ଖାଇଦେଇ ଆଗ। ମୁଁ ବୋଲି ନୁହେଁ ନା, ଆଉ ସମସ୍ତଙ୍କୁ ମଟର ସୁପ୍ ଭଲ ହିଁ ଲାଗେ, କାହିଁକିନା ଯେହେତୁ ଖଟା ପାଣି ସେ କରିକି ଦେଉଛନ୍ତି। ସବୁ ଝିଅ କମେଣ୍ଟରେ କହିବେ କାହାକୁ ମଟର ସୁପ୍ ଭଲ ନୁହେଁ ବୋଲି, କିଏ ବି ଏମିତି ନଥିବେ। ଫିର୍ ବି କମେଣ୍ଟରେ କହିବେ କାହାକୁ ଭଲ ନୁହେଁ ମଟର ସୁପ୍, କିନ୍ତୁ ମୋତେ ବହୁତ ଭଲ। ଆଉ ମୁଁ ଏଠି ମଟର ସୁପ୍ ଖାଇକି ତାପରେ ନେକ୍ସଟ ବାହାରିବୁ, ଦେଖିବା ପୁଅ କ'ଣ ଗାଡ଼ି ଫାଡ଼ି ନେବ ବୋଲି କହୁଛି, ସିଆଡ଼େ ଯିବା। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ଗୋଟେ ଖେଳଣା ଦୋକାନରେ। ଆଉ ଯାହାକି ମୋତେ ଭଲ ଲାଗିଲା, ସେ ଲଭ୍ ଚିତ୍ର ଗୁଡ଼ା ଯାହା ହେଇଛି ଡିଜାଇନର, ସଫ୍ଟ ସଫ୍ଟ ଲାଗୁଥିଲା, ବଢ଼ିଆ ଲାଗିଲା। ତ ପୁଅ ଗାଡ଼ି କ'ଣ କିଣିବାର ଥିଲା, ପୁଅ ଗାଡ଼ି ନେବ। ତ ଯେହେତୁ ପିଙ୍କ କଲର୍, ରେଡ଼୍ କଲର୍ ଆଉ ୟେଲୋ କଲର୍ ତିନିଟା ପ୍ରକାର ଥିଲା, ତ ଯେହେତୁ ମୋ ପୁଅକୁ ୟେଲୋ କଲର୍ଟା ଭଲ ଲାଗିଲା, ତ ୟେଲୋ କଲର୍ଟା ମୁଁ ଆଣିଲି। ଆଉ ମୋ ପୁଅକୁ ଯେଉଁଟା ପସନ୍ଦ, ସେ ସେଇ ଗାଡ଼ିଟା ବାଛିଲା। ତ ତା ପାଇଁ ବି ତା ବାବା ସେଇ ଗାଡ଼ିଟା ବି ଆଣିଲେ। ସେ ଧରିଛି ଦେଖନ୍ତୁ, ଭାରି ଖୁସି ହେଇଗଲା। ଆଉ ଚାଲନ୍ତୁ ଏବେ ଦେଖିବା କୁଆଡ଼େ ଯିବା, କ'ଣ ଖାଇବା। ତ ପହଞ୍ଚିଗଲୁ ଆମେ ଆସିକି ଲସି ଷ୍ଟଲ୍ରେ। ତ ସେଠି ଲସି ପିଇ ସାରି ମୋ ପୁଅକୁ ଟିକେ ବି ପିଆଇଦେଲି। ତ ଥମ୍ସଅପ୍ ଖୋଜୁଥିଲି, ଥମ୍ସଅପ୍ ଆଉଟ୍ ଅଫ୍ ଷ୍ଟକ୍ ନଥିଲା ଜମା, ଚିଲ୍ଡ ବାଲା ମିଳିଲାନି। ଦେନ୍ ଆମେ ଆ ପରେ ଆଉ କିଛି ରହିବୁନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ରାତି ପାଖାପାଖି 8:30, 9ଟା ହେଇଗଲାଣି। ଆଉ ଆମେ ଏତକ 25 କିଲୋମିଟର ଗଲାବେଳକୁ ଘରକୁ ବହୁତ ଟାଇମ୍ ଲାଗିବ, ମାନେ ଛୋଟ ପିଲାଟାକୁ ଧରିକି ଆସିଛୁ ନା, ତ ସେଥିପାଇଁ। ତ ଆଉ ନେକ୍ସଟ ଭିଡ଼ିଓ ଆଗକୁ ଏଇନା ଏଇଟାରେ ବନେଇନି। ତ ରହୁଛି, ଜୟ ଜଗନ୍ନାଥ।